ଯାତ୍ରା ହେଉଛି ଗୋଟେ ଲୋକଙ୍କ ଭାବବେଗ। ଯାତ୍ରା ସମାଜକୁ ବହୁତ ଶିକ୍ଷା ଦିଏ। ଯାତ୍ରା ବହୁତ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେ ଏବଂ ବହୁତ ଲୋକଙ୍କ ଆଶା ବା ଆକାଂକ୍ଷା ହେଉଛି ଯାତ୍ରା। ଯାତ୍ରା ହେଉଛି ଗୋଟେ ଆମ ପୂର୍ବ ପିଢ଼ିର ଯାତ୍ରା ଚାଲିଆସିଛି। ଏବେ ଯାତ୍ରାର ମାନ୍ୟତା କମିଗଲାଣି। ଯାତ୍ରା ଯାତ୍ରା ଭଳିଆ ଆଉ ନାହିଁ। ଏବେ ଲୋକ ଯାତ୍ରାଟାକୁ, ନୃତ୍ୟକୁ ମାନେ ଗୋଟେ ଅଶ୍ଳୀଳତା ଭାବରେ ଚାଲିଛି, ଯେଉଁଟାକି ଯାତ୍ରା ଆଉ ସେ ଭଳିଆ ଲାଗୁନାହିଁ। ଡେକୋରେସନ୍ ବଢ଼ିଯାଇଛି, ଇଏ ବଢ଼ିଯାଇଛି, କ'ଣ ଆମର ସାଜସଜ୍ଜା ବଢ଼ିଯାଇଛି, ଯାତ୍ରାର ମାନ୍ୟତା କମିଯାଇଛି। ଯେଉଁଟାକୁ ଲୋକ କୁହନ୍ତି ଯାତ୍ରା। ଯାତ୍ରା ମାନେ କ'ଣ? ଯାତ୍ରା ଗୋଟେ ହେଉଛି ମାନେ ସାମାଜିକ ନାଟକ ହୁଏ, ଲୋକ ସମାଜରେ କ'ଣ ଘଟେ ସେଗୁଡ଼ାକୁ ଲୋକଙ୍କୁ ଜଣାଯାଏ। କିନ୍ତୁ ଏବେ ଯାତ୍ରା ଆଉ ଯାତ୍ରା ଭଳିଆ ହେଉନି, ଅଶ୍ଳୀଳତା ବହୁତ ବଢ଼ିଯାଇଛି। ସେଥିପାଇଁ ଆମେ ଯାତ୍ରା ମାଲିକ ସଂଘକୁ କହୁଛୁ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେଉଁ ଯାତ୍ରାର ଅଶ୍ଳୀଳ ନୃତ୍ୟ ହେଉଛି ତାକୁ ଘୋର ବିରୋଧ କରାଯାଉ। ଅଶ୍ଳୀଳ ନୃତ୍ୟ ଯେଉଁ ହେଉଛି ତାକୁ କମିଟି ନହେଲେ ଆଉ ଜଣେ ଯାତ୍ରା କଳାକାର ଯେଉଁ ଅଶ୍ଳୀଳତା ନାଚୁଛନ୍ତି, ସେ କ'ଣ ମନକୁ ଯାଇକି ନାଚି ଦେଉଛନ୍ତି? କମିଟିଙ୍କ ଆହ୍ୱାନ, କମିଟି କହୁଛନ୍ତି, କମିଟିଙ୍କ ଡିମାଣ୍ଡ, ସେପାଇଁ କମିଟିର ଭୁଲ ରହୁଛି। ସେପାଇଁ ଯାତ୍ରା ଅଶ୍ଳୀଳତା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ଆମେ କାହାକୁ ପର୍ଟିକୁଲାର ଦୋଷ ଦେବା ନାହିଁ, କିନ୍ତୁ ଯାତ୍ରା ଯାତ୍ରା ଭଳିଆ ହେବା ଦରକାର। ଆମେ କମିଟିମାନଙ୍କୁ କହୁଛୁ ଏବଂ ଯାତ୍ରା ମାଲିକମାନଙ୍କୁ କହୁଛୁ, ଅଶ୍ଳୀଳତାଟା ବନ୍ଦ ହେଉ। ଆଗାମୀ ପିଢ଼ି କ'ଣ ଶିକ୍ଷା ଲାଭ କରିବେ ଏବେ? ସେଥିପାଇଁ ଆଗାମୀ ଦିନରେ ଯଦି ଏଭଳିଆ କିଛି ହୁଏ, ତାହେଲେ ଦୃଢ଼ ବିରୋଧ କରାଯିବ। ଯୁବ ସଭା ଦୃଢ଼ ବିରୋଧ କରିବ। ଆଗକୁ ଯୁବ ସମାଜ କ'ଣ ଶିଖିବେ? ସେଥିପାଇଁ ଦୃଢ଼ ବିରୋଧ କରାଯିବ। ଆଗାମୀ ଦିନରେ ସରକାରଙ୍କୁ ବି ଦାବିପତ୍ର ଦିଆଯିବ କି ଏଭଳିଆ ଅଶ୍ଳୀଳତା ନ ହେଉ ଏବଂ ଯାତ୍ରା ଯାହା, ଯାତ୍ରା ମାନ୍ୟତା ଯାହା, କ'ଣ ପାଇଁ ଲୋକ ଯାତ୍ରା ଦେଖନ୍ତି ତା'ର ପୂର୍ବରୁ ଦେଖାଯାଉ ଯାତ୍ରା କେମିତି ହେଉଥିଲା। ଗୋଟେ ଲୋକ ଯାତ୍ରା ଦେଖିବାକୁ ଯାଆନ୍ତି, ସାମାଜିକ ନାଟକ ଦେଖିବାକୁ ଯାଆନ୍ତି। ଏବେ ଆଉ ତ ନାଟକ ପ୍ରତି ଧ୍ୟାନ ଦିଆଯାଉ ନାହିଁ। ସାଜସଜ୍ଜା, ଏଇ ଡ୍ୟାନ୍ସ, ଏଇଗୁଡ଼ା ହେଇକି ଯାତ୍ରାକୁ ଦିନକୁ ଦିନ ମଉଳି ପଡ଼ିଗଲାଣି। ସାମାଜିକ ଲୋକ ଦେଖିବାକୁ ଯେଉଁମାନେ ଆଗ୍ରହ ନାହାନ୍ତି, ଲୋକ ଆସ୍ତେ ଆସ୍ତେ ଦିନକୁ ଦିନ ମାନେ ସ୍ମାର୍ଟ ସିଟି ଭଳିଆ ଲୋକ ବଢ଼ିଗଲେଣି। ସେଥିପାଇଁ କହୁଛୁ ଯାତ୍ରାର ଶାଳୀନତା ଆଉ ନାହିଁ। ଆମର ଲୋକଙ୍କ ଡିମାଣ୍ଡ ହେଲେ ବି ଯେତିକି ଦରକାର ସେତିକି ଇଏରେ ଚାଲୁ, ବେଶୀ ଅଶ୍ଳୀଳତା ନ ହେଉ। ସେମାନେ ତାଙ୍କ ପେଟ ପାଟଣା କଥା, ଲୋକଙ୍କ ଡିମାଣ୍ଡ ପାଇଁ ସେମାନେ କରୁଛନ୍ତି। ତାଙ୍କ ପ୍ରତି ଆମର କୌଣସି ତାଙ୍କ ସମ୍ମାନ ଅଛି। ସେଥିପାଇଁ ସେଇଟା ଆଗାମୀ ଦିନରେ ସରକାର ଗୋଟେ କ'ଣ ପଦକ୍ଷେପ ନେବେ, ସେଥିପାଇଁ ଆମେ।